ଆପଣ ଯେଉଁ ଲ ଲାଇନରେ ଥିଲେ, ଆଡ଼ଭୋକେଟ୍ ଲାଇନରେ ଥିଲେ, ତାକୁ ଛାଡ଼ିକି ସାର୍ ଏବେ ଆପଣ ଲୋକମାନଙ୍କ ସେବାରେ ଏବେ ଲାଗିବାକୁ ଯାଉଛନ୍ତି, ତା ବିଷୟରେ ସାର୍?
ଖାଲି ଆଡ଼ଭୋକେଟ୍କୁ ନୁହଁ, ପ୍ରଥମତଃ ମୁଁ ହଁ, ପ୍ରଥମତଃ ମୁଁ କହିବି, OAS ମୁଁ ଏକ୍ଜାମ୍ ଦେଇଥିଲି, ରିଟିନ୍ କ୍ୱାଲିଫାଇ କରିଥିଲି ଏବଂ ମେନ୍ରେ ଦୁର୍ଭାଗ୍ୟବଶତଃ ଫିଲ୍ମ ସୁଟିଂ କରୁଥିଲି, ପାଠ ଠିକ୍ସେ ସେ ଟଚ୍ ରହିଲାନି ଏବଂ ମେନ୍ରେ କଟିଗଲି OASରେ।
ଆକ୍ଟର ଲାଇନ୍ ବି ଛାଡ଼ିଲେ।
ତାପରେ ହଠାତ୍ ମୁଁ ରାଜନୀତିକୁ ଏଣ୍ଟ୍ରି କଲି। ରାଜନୀତିକୁ ଯେତେବେଳେ ଏଣ୍ଟ୍ରି କଲି, ମୋ ବହୁତ ଗୁଡ଼ା ଜିନିଷ ଟିକେ ଲିଙ୍କ ଛାଡ଼ିଗଲା। ତା ଭିତରେ ହେଉଛି ଆପଣଙ୍କର ଓକିଲାତି ହେଉ କି ଆପଣଙ୍କ ଫିଲ୍ମ ଆଲବମ୍ ଲାଇନ୍ ହେଉ, ସେଇ ଲାଇନ୍ରେ ଆମେ ଥିଲୁ। ତା ସହିତ ଆଡ଼ଭୋକେସି ହେଉ କି ଆପଣଙ୍କର ଫିଲ୍ମ ଆଲବମ୍ ଲାଇନ୍ ହେଉ କି ଆମର ଅଲଗା ଜିନିଷ ଯେଉଁଗୁଡ଼ିକ ହବି ଥିଲା, ଲୋକଙ୍କ ସେବା କରିବା ମୁଁ ଦେଖିଲି। ମୁଁ ଭାବୁଥିଲି ଯେ ଗୋଟେ OAS officer ହେଇକି ମୁଁ ଲୋକଙ୍କ ସେବା କରିବି। ଯେତେବେଳେ OAS main କଟିଗଲି, ଡିସ୍କ୍ୱାଲିଫାଇ ହେଇଗଲି, ଆଉ ଥରେ ମୁଁ ଆଟେମ୍ପ୍ଟ ପାଇଁ ରେଡ଼ି ହେଲା ବେଳକୁ ହଠାତ୍ ମୋର ଲାଇଫ୍ରେ ଗୋଟେ ପରିବର୍ତ୍ତନ ହେଇଗଲା, ହଠାତ୍ ରାଜନୀତିକୁ ଜନ୍ମ ଏବଂ ପ୍ରଥମ ଆଟେମ୍ପ୍ଟରେ ମୁଁ ଜିଲ୍ଲା ପରିଷଦ ଜିତିକି ଆସିଲି 13 ଦିନ ଭିତରେ। ଯଶୀପୁର ନିର୍ବାଚନ ମଣ୍ଡଳୀ 42 ନମ୍ବର ଯେଉଁ ଶିମିଳିପାଳ ଜୋନ୍, ସେ ଶିମିଳିପାଳ ଜୋନ୍ରେ ମୁଁ 13 ଦିନରେ ଜିଲ୍ଲା ପରିଷଦ ଜିତିକି ଆସିଲି। ଏବଂ ସେତେବେଳେ ମୁଁ କାମ କଲି। ଯେତେବେଳେ ମୁଁ ଭାବିଥିଲି ଯେ ଗୋଟେ ଅଫିସର ହେଲେ ଯାଇ ଲୋକଙ୍କୁ ଭଲ ସେବା କରାଯାଇପାରିବ, ଓକିଲାତି ହେଲେ ଯାଇ ଭଲ ସେବା କରାଯାଇପାରିବ, ମୋର ଧାରଣା ଭୁଲ ହେଲା। ଯେତେବେଳେ ମୁଁ ଲୋକଙ୍କୁ 100% ଯେତେବେଳେ ମୁଁ ସେବା ଦେଲି, ମୁଁ ଜାଣିଲି ଯେ ରାଜନୀତି ହିଁ ଗୋଟେ ମାଧ୍ୟମ, ଲୋକଙ୍କୁ 100% ଭାବରେ ଲୋକଙ୍କୁ ସେବା କରାଯାଇପାରିବ।